କରିବା ନିମନ୍ତେ ଆଜ୍ଞା ପାଣି ମଧ୍ୟକୁ ପଶି ଯାଇଛନ୍ତି।
ହଁ।
ଏଇଠି ଆଜ୍ଞା ନାରାୟଣ କରିଛନ୍ତି କଣ?
କଣ କଲେ?
କପଟି କୌଶଳୀ କାମ ରୂପୀ କପଟି କୌଶଳୀ ଠାକୁର ଏ କୋଉ ମୁହୂର୍ତ୍ତରେ କୋଉ ମୂର୍ତ୍ତି ଧରନ୍ତି ତାହା କେହି ଜାଣିପାରନ୍ତି ନାହିଁ। ଏଠି ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମାୟା ମତେ ମାୟାରେ ପଦ୍ମ ଫୁଲ ମାୟାକୁ ରଚନା କରିଛି ପରମ ବ୍ରହ୍ମ ନାରାୟଣ। ତ ଏଇ ସମୁଦ୍ର ମଧ୍ୟରେ ଗୋଟିଏ ପଦ୍ମ ଫୁଲ ହୋଇକିରି ଭାସୁଛନ୍ତି।
ହଁ।
ଆଜ୍ଞା, ଏଇ ସମୟରେ ହେଇଛି କଣ?
କଣ ହେଲା?
ଏକାଳେ ଦିଶିଲା
ଏଇଟା ଟିକେ କମେଇ ଦଉ ସାଉଣ୍ଡଟା।
ସମ୍ମୁଖେ ତାହାର, ଏକାଳେ ଅପୂର୍ବ ସୁନ୍ଦର ଫୁଲ ଫୁଲ, ଅପୂର୍ବ ସୁନ୍ଦର।
ହଁ।
ଯେତେବେଳେ ଆଜ୍ଞା ସାହାଜାଦି ଦୃଷ୍ଟିରେ ଆଜ୍ଞା ପଡ଼ିଯାଇଛି ଗୋଟିଏ ସୁନ୍ଦର ପଦ୍ମ। ଧୀରେ ଧୀରେ ସାହାଜାଦି ଗର୍ଭରେ ଆଜ୍ଞା, ଯେତେବେଳେ ଆଜ୍ଞା ସାହାଜାଦି ଦୁଇ ହାତରେ ଟେକି ଦେଇଛି ପଦ୍ମ ଫୁଲକୁ, ଆଜ୍ଞା ନାରାୟଣ ରୂପୀ ପଦ୍ମ ଫୁଲ ଆଜି ସାହାଜାଦିର ଗର୍ଭରେ ଯାଇକି ପ୍ରବେଶ କଲା। ଆଜ୍ଞା ସାହାଜାଦି କରିଅଛ ମଦନା ଡାକେ ସାହାଜାଦି ରକ୍ଷା କର। ପରମ ବ୍ରହ୍ମ ନାରାୟଣକୁ ଆଜି ସାହାଜାଦି ଡାକୁଛି, ପ୍ରଭୁ ଯଦି ଏ ଅଳ୍ପ ସମୟରେ ତୁମେ ମତେ ଆଜି ରକ୍ଷା ନ କରିବ, ତାହେଲେ ମୁଁ ଏହି ସମୁଦ୍ର ମଧ୍ୟରେ ଝାସ ଦେଇକିରି ଜୀବନକୁ ପ୍ରାଣ ତ୍ୟାଗ କରିବି।